ଖୋର୍ଦ୍ଧାର ଗଡ଼ମାଣ ତୀରରେ ରହିଛି ମା ରାମଚଣ୍ଡୀଙ୍କ ପୀଠ। ପ୍ରାକୃତିକ ପରିବେଶ, ପର୍ବତ ଘେରା ଏହି ଅଞ୍ଚଳ। ଏହି ସ୍ଥାନର ପ୍ରତିଟି କୋଣରେ ମାଙ୍କ ଉପସ୍ଥିତି ଆପଣଙ୍କୁ ଅନୁଭବ ହେବ। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏଠାକୁ ଆସିଥିଲେ। ଏଠାରେ ମାଙ୍କୁ ସ୍ଥାପନ କରିବା ସହ ଚଣ୍ଡୀ ପାଠ କରିଥିଲେ। ଆଉ ପ୍ରଭୁ ଶ୍ରୀରାମ ମାଙ୍କ ମୂର୍ତ୍ତି ସ୍ଥାପନ କରିଥିବାରୁ ଏହାର ନାଁ ରାମଚଣ୍ଡୀ ପଡ଼ିଛି। କୁହାଯାଏ ମାଙ୍କ ସିନ୍ଦୁରର ଆକାର ଆପେ ଆପେ ବଢ଼ିଥାଏ। ଆଉ ଏକ କିମ୍ବଦନ୍ତୀ ଅନୁସାରେ ଏଠାକାର ପୂଜାରୀ ପୂର୍ବେ ଏଠାରେ ନିଜ ବଳଦକୁ ଚରାଉଥାନ୍ତି। ତେବେ ମାଙ୍କ ବାହନ ଦୁଇଟି ବଳଦ ମଧ୍ୟରୁ ଗୋଟିଏକୁ ଖାଇ ଦେଇଥିଲେ। ଏଥିରେ ଅଭିମାନ କରି ପୂଜକ ଜଣକ ପୂଜା କରିବାକୁ ଆଉ ଆସିନଥିଲେ। ଶେଷରେ ମା ନିଜ ବାହନ ବାଘକୁ ପୂଜାରୀଙ୍କୁ ଦେଇଥିଲେ। ସେ ଗୋଟିଏ ବଳଦ ଓ ବାଘ ସାହାଯ୍ୟରେ ହଳ କରିଥିଲେ। ଏ ତ ଥିଲା ମାଙ୍କ ମହିମା, କିମ୍ବଦନ୍ତୀ ଓ ଆସ୍ଥାର କଥା। ତେବେ କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ଏଠାକାର ପ୍ରାକୃତିକ ପରିବେଶ ଅନେକଙ୍କୁ ଏଠାକୁ ଟାଣିଆଣେ। ଆପଣ ବି ଯଦି କେବେ ମାଙ୍କ ପୀଠକୁ ଯାଇନାହାନ୍ତି, ତେବେ ଥରେ ନିଶ୍ଚୟ ବୁଲି ଆସନ୍ତୁ। ଆଉ ଯେଉଁମାନେ ମାଙ୍କ ପୀଠକୁ ଯାଇଛନ୍ତି, ସେମାନେ ନିଜର ଅନୁଭୂତି ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ।